ସେଣ୍ଟ୍ରାଲ କମିଟି ଯେଉଁ ଆସୁଛି, ଏମାନେ 1 ତାରିଖ ଦିନ ଆସୁଛନ୍ତି। 1 ତାରିଖ ଦିନ ବ୍ରିଜଲାଲ ଜୀ ନେତୃତ୍ୱରେ ଆମର ଯେଉଁ କମିଟି, କେନ୍ଦ୍ର ଆମ ରାଷ୍ଟ୍ରୀୟ ସଭାପତି ଯେଉଁ କମିଟି ପଠାଇଛନ୍ତି, ଯେଉଁ ସମ୍ବଲପୁରରେ ଯେଉଁ ସ୍ଥିତି ନିର୍ମାଣ ହେଇଛି, ଯେଉଁ ଦଙ୍ଗା ପରିସ୍ଥିତି ଏବଂ ଯେଉଁଭଳି ଢେଲାମାଡ଼ଲା ହନୁମାନ ଜୟନ୍ତୀକୁ ନେଇ ଆଜି ହିନ୍ଦୁମାନେ ସୁରକ୍ଷିତ ନୁହନ୍ତି, ଏ ବିଚାରକୁ ନେଇକି କେନ୍ଦ୍ର ରାଷ୍ଟ୍ରୀୟ ସଭାପତି ଯେଉଁ ଟିମ୍ ପଠାଇଛନ୍ତି, 1 ତାରିଖ ପହଞ୍ଚିବେ ଏବଂ 2 ତାରିଖ ଦିନ ଦିନ ସାରା ସେ ସମ୍ବଲପୁରର ସେ ସ୍ପଟକୁ ଯିବେ ଏବଂ ସେ ଅନୁଧ୍ୟାନ କରିବେ ଏବଂ ସାଧାରଣ ଲୋକଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ, ବୁଦ୍ଧିଜୀବୀ ଚର୍ଚ୍ଚା ଆଲୋଚନା କରିବେ। ଯେଉଁ ପିଲାଟିର ହତ୍ୟା କରାହେଇଛି ଅନୁସୂଚିତ ଜନଜାତିର ଆମ ବନବାସୀ ଭାଇ ଜଣେ, ତାଙ୍କ ଚନ୍ଦ୍ରମଣି ମିର୍ଦ୍ଧା, ତାଙ୍କ ଘରକୁ ଯିବେ, ତାଙ୍କ ଗାଁକୁ ଯିବେ ଏବଂ ସେଠି ଅଫିସର, RDC, ଅନ୍ୟମାନେ ଯେଉଁମାନେ ଅଛନ୍ତି ତାଙ୍କ ସହ ଆଲୋଚନା ଚର୍ଚ୍ଚା କରିବେ। ଯେଉଁ ଦଣ୍ଡ ବିଧାନ, ଯେଉଁମାନେ ଦୋଷୀ ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ, ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା କରିବେ ଏବଂ ଆପଣମାନଙ୍କ ସହିତ ସମ୍ବାଦ ବାର୍ତ୍ତା କରିକି ସେ ଫେରିବେ।
କିନ୍ତୁ ପୂର୍ବରୁ ବିଜେପିର ଟିମ୍ ଯାଉଥିଲା, ତାଙ୍କୁ ପ୍ରତିରୋଧ କରାଯାଇଥିଲା, ତ ଆପଣଙ୍କୁ ଲାଗୁନି ପୁଣି ଥରେ କେନ୍ଦ୍ରୀୟ ଟିମ୍
ସରକାରର ସତ୍ସାହସ ନାହିଁ, ନୈତିକ ସାହସ ନାହିଁ। ଆମେ ସବୁ ଯାଇଥିଲୁ, ଆମକୁ ଅଟକେଇଲେ। ୟା ପରେ ୟାକୁ ଅଟକେଇଲେ ସରକାର ବୁଝିବେ, ପରିଣତି କ'ଣ ହେବ ତାପରେ ବୁଝିବେ ସରକାର।